ହାଇ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ମୁଁ ବାହାର ଲେବୁଲ୍ ଯାଇଥିଲି, ଖେଳିଛି। ମୋ ବହୁତ ପରିସ୍ଥିତି ଖରାପ ହେଇଗଲା, ବାପା ମା' ମରିଗଲେ। ମୁଁ ଆଉ କିଛି ଆଗକୁ ଭାବିପାରିଲିନି, ଇଏ କରିପାରିଲିନି। ମୋ ଫ୍ୟୁଚର୍ ହେଇଗଲା। ମୁଁ ପିଲାମାନଙ୍କୁ କିଛି ଶିଖାଇବା ପାଇଁ ଚାହୁଁଛି। ମୋ ଏଇ ୟୁଟ୍ୟୁବ୍ ମାଧ୍ୟମରେ, ମୋ ଇନଷ୍ଟା ମାଧ୍ୟମରେ ମୁଁ କିଛି ପିଲାମାନଙ୍କୁ ଜଣେଇବି ଖେଳ ବିଷୟରେ। ଆପଣ ଯଦି ଦେଖିବେ ମୋ ଭିଡ଼ିଓ, ଲାଇକ୍ ସେୟାର କରିବେ। ଆଉ ଦେଖନ୍ତୁ, ଟ୍ରଫି, ମେଡ଼ାଲ, କ୍ରିକେଟ୍ ବିଷୟରେ, ଆଉଟ୍ ସୁଇଙ୍ଗ, ଇନ୍ ସୁଇଙ୍ଗ, ଭଲ ବ୍ୟାଟିଂ, ଫ୍ରଣ୍ଟ ଫୁଟ୍। ସାଙ୍ଗମାନେ ଦେଖନ୍ତୁ, ବାହାର ଲେବୁଲ୍ ସାର୍ଟିଫିକେଟ୍ ମୁମ୍ବାଇରେ ଏଇଟା। ବେଙ୍ଗଲୋର ସାର୍ଟିଫିକେଟ୍ ବି ଅଛି। ଦେଖନ୍ତୁ, ଭଲ ସୁନ୍ଦର ଦେଖନ୍ତୁ କ୍ୟାମେରା। ଏଇଟା ମୁମ୍ବାଇରେ କ୍ରିକେଟ୍ ଖେଳିବାକୁ ଯାଇଥିଲି, ବାହାର ଲେବୁଲ୍ ସାର୍ଟିଫିକେଟ୍। ହେଲେ ସ୍ୱପ୍ନ ସ୍ୱପ୍ନ ରହିଗଲା, କାହିଁକିନା ଖେଳିବାକୁ ଯାଇଥିଲୁ, ହେଲେ ଖେଳି ବି ପାରିଲୁନି ଭଲ। କାହିଁକି ମୁଁ ଭଲ ଖେଳିଲି, ମୁଁ 40-50 ରନ୍ ବାଡ଼େଇଲି, ସବୁ କଲି। ହେଲେ ଆମ ଓଡ଼ିଶା କ୍ୟାପ୍ଟେନ୍ ମାନେ ସ୍ୱାର୍ଥପର ସବୁବେଳେ ରହିଲା। ମୁଁ ମାନେ ସିଏ ତା ଚାହେଁ, ସିଏ କିଏ ଛାଡ଼ିବ ତାକୁ ଯଦି ଆମକୁ ତ ପାଟି କରେ, ଆମେ ସହିଯାଉ, ସବୁ କଥା ସହମତ କରୁ। ବଲ୍ଟି ଯଦି ଏଇଭଳିଆ ଆକାରର ବଲ୍କୁ ଯଦି ଆଉଟ୍ ସୁଇଙ୍ଗ କରିବ, ବଲ୍ଟା ଆସି ଆପେ ଆଉଟ୍ ସୁଇଙ୍ଗ ହେବ। ଇନ୍ ସୁଇଙ୍ଗ କରିବ, ଇନ୍ ସୁଇଙ୍ଗ ହେଲେ ବି ଭଲ ହେବ। ବଲ୍କୁ ବଲ୍ ମାଧ୍ୟମରେ ଆମେ ବଲ୍କୁ ଖେଳିବୁ। ବଲ୍କୁ ଯେମିତି ହାତ ରାଉଣ୍ଡ ଦ୍ୱାର, ସବୁବେଳେ ମନେ ରଖିଥିବ, ହାତ ରାଉଣ୍ଡ ଦ୍ୱାର କରି ପକାଇବାକୁ ପଡ଼ିବ। ବଲ୍ ହାତ ବୁଲୁଥିବା ଦରକାର, ତାହେଲେ ଯାଇକି ତୁମେ ବଲ୍ ଭଲ ପକାଇ ପାରିବ। ବାହାର ଲେବୁଲ୍ ଯେଉଁଠି ହେଲେ ବି ଭଲ କରି ହେଲେ ମନେ ରଖିଥିବ, ବଲ୍ଟାକୁ ସବୁବେଳେ ଆଉଟ୍ ସୁଇଙ୍ଗ, ଇନ୍ ସୁଇଙ୍ଗ କରିବ। ଆଉଟ୍ ସୁଇଙ୍ଗ ଦେଖନ୍ତୁ, ଏଇଟା ବଲ୍ଟା ଧରିଲ, ଏମିତି ଏମିତି ବୁଲେଇକି ଛାଡ଼ିଲେ ବଲ୍ଟା କଟିବ। କଟିଲା ମାନେ କ'ଣ? ବାହାର ଲେଫ୍ଟ ସାଇଡ଼୍ କ'ଣ ସ୍ପିନ୍ ମାରି ଲେଗ୍ ସ୍ପିନ୍ କରିପାରିବ, ଅଫ୍ ସ୍ପିନ୍ କରିପାରିବ, ଗୁଗୁଲି ବି ମାରିପାରିବ। ବଲ୍କୁ ଗୁଗୁଲି କେମିତି ମାରନ୍ତି? ବଲ୍କୁ ଏଇଭଳିଆ ଧରିକି ପୁରା ସ୍ପିନ୍ ପ୍ରକାରର ପଡ଼ୁଥିବ, ବ୍ୟାଟ୍ସମ୍ୟାନ୍ ଜାଣୁଥିବ ଯେ ସ୍ପିନ୍ ମାରୁଛି, ହେଲେ ବଲ୍ ଗୁଗୁଲି ଆକାର ପଡ଼ିବ। ବଲ୍ ଗୁଗୁଲି ଆକାର ପୁରା ସିଧା ବଲ୍ ପଡ଼େ, ସାଙ୍ଗେ କଟିବ, ସିଧା ସିଧା କଟିବ, ଟୋଟାଲ୍ ଏପଟ ସେପଟ କଟିବନି, ସିଧା କଟିବ। ତାହେଲେ ଗୁଗୁଲି ବଲ୍ ପଡ଼ୁଛି। ବ୍ୟାଟ୍ସମ୍ୟାନ୍ ଯଦି ଖେଳ ଯିଏ ଜାଣିଥିବ, ସିଏ ହିଁ ଜାଣିପାରିବ, ସିଏ ହିଁ ଜାଣିପାରିବ ଯେ ଖେଳାଳି ବଲର କେମିତିଆ ବଲ୍ ପକାଉଛି। ତା ହାତ ଫିଙ୍ଗରକୁ ଲକ୍ଷ୍ୟ କରିଥିବ ଭାଇମାନେ। ବ୍ୟାଟ୍ସମ୍ୟାନ୍ ଯିଏ ଭଲ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛି, ତାକୁ ଆଗେ ମୁଁ କହୁଛି, ସେ ସବୁବେଳେ ବଲର ହାତକୁ ହିଁ ଲକ୍ଷ୍ୟ କରିଥାଅ। ସେ ହାତରେ କେଉଁ ମୁମେଣ୍ଟରେ ବଲ୍ ସେ ପକାଇ ପାରୁଛି, ତା ହାତକୁ ଲକ୍ଷ୍ୟ କରିକି ତୁମେ ବ୍ୟାଟ୍ ସିଧା ଫ୍ରଣ୍ଟ ଫୁଟ୍ କାଢ଼ି ଖେଳିଲେ ବଲ୍ ବାଜିବ, ବ୍ୟାଟ୍ ପରଫେକ୍ଟ ବାଜିବ, କ୍ୟାଚ୍ ହେବାର ସମ୍ଭାବନା ନାହିଁ। ତୁମେ ଗୋଟେ ଜାଗାର ଗୋଡ଼ର ଷ୍ଟେପ୍ ଉଠୁଥିବନି, ରହିକି ଖେଳୁଥିବ, ତୁମ ଆପେ ଆପେ ମାନେ ଆଉଟ୍ ହେବାର ସମ୍ଭାବନା ଅଛି। ଆଗେ ଆଉଟ୍ ସୁଇଙ୍ଗ ହେଇକି ଅଗର ବାଜିକି ଆଉଟ୍ ହେବ, ବଲ୍ଟି ପୁରା ମାନେ କଟ୍ ହେବ, କ୍ୟାଚ୍ ହେଇଯିବ। ଫ୍ରଣ୍ଟ ଫୁଟ୍ କାଢ଼ିବ, ଷ୍ଟ୍ରେଟ୍ ଡ୍ରାଇଭ୍ ମାରିବ, କେବେ ଆଉଟ୍ ହେବନି, ସିଧା ସିଧା ଯିବ। ବଲର ବୋଲିଂ କରିସାରିଲା ପରେ ନିଜେ କଣ୍ଟ୍ରୋଲ ରହିପାରିବନି, ବଲର ସିଧା ମାରିବ ମାନେ ପରଫେକ୍ଟ ସଟ୍ ହେବ। ବଲର ଗୋଟେ ଛକା ମାରିବା ପାଇଁ ଚାହୁଁଥିବ, ଜଣେ ଯଦି ଅଫ୍ ସ୍ପିନ୍ କଲା, କେମିତି ଖେଳିବ ସେ ବଲ୍ଟାକୁ ଦେଖ। ଆପଣ ସୁଇପ୍ ସଟ୍ ଲଗେଇବ, ପରଫେକ୍ଟ ବଲ୍ ଯିବ, ପରଫେକ୍ଟ ଚାରି ହେବ, ପୁରା ଗ୍ୟାପ୍ରେ ଯିବ। ଅଫ୍ ସାଇଡ଼୍ରେ ଜଣେ ବଲ୍ ପକେଇଛି, ଅଫ୍ ସାଇଡ଼୍ରେ ଯଦି ଜଣେ ବଲ୍ ପକେଇଲା, ଅଫ୍ ସାଇଡ଼୍ରେ ବଲ୍ ଆଇଲା, ଅଫ୍ ସାଇଡ଼୍ରେ ହାତର ରିଷ୍ଟ, ଏଇ ରିଷ୍ଟ ଦେଇ ନ ବୁଲିବ, ତୁମେ ଅଫ୍ ସାଇଡ଼୍ରେ ଛକା ମାରିପାରିବନି। ଗ୍ୟାରେଣ୍ଟି ଦେଇ କହୁଛି, ଏଇ ରିଷ୍ଟ ଦେଇ ନ ବୁଲିବ, ଅଫ୍ ସାଇଡ଼୍ରେ ତୁମେ ଛକା ଜମା ମାରିପାରିବନି। ଯଦି ରିଷ୍ଟ ବୁଲିଲା, ଅଫ୍ ସାଇଡ଼୍ ପଏଣ୍ଟର ବଢ଼ିଆ ଛକା ହେବ, ପୁରା ଅଫ୍ ସାଇଡ଼୍ ପଏଣ୍ଟରେ ଯିବ। ତୁମେ ଚାହୁଁଛ ରିଭର୍ସ ସୁଇପ୍, ରିଭର୍ସ ସୁଇପ୍ ଖେଳିବା ପାଇଁ ଚାହୁଁଛ ଟି? ରିଭର୍ସ ସୁଇପ୍ ଖେଳିବ ମାନେ ତୁମେ ମନେ ରଖିଥିବ, ରିଭର୍ସ ସୁଇପ୍ ଖେଳୁଛ, ଜଣେ ଲେଗ୍ ସ୍ପିନ୍ କରୁଛି, ତାକୁ ତୁମେ ରିଭର୍ସ ସୁଇପ୍ ଖେଳିବ, ପରଫେକ୍ଟ ବାଜିବ। କେମିତି ବାଜିବ? ଲେଗ୍ ସ୍ପିନ୍ ବଲ୍ ମିଡ଼ିଲ୍ରେ ପକେଇ ଲେଗ୍କୁ କାଢ଼ୁଛି, ତାହେଲେ ମାରିବ, ରିଭର୍ସ ସୁଇପ୍ ବାଜିବ। ଅଫ୍ ସ୍ପିନ୍ କଲେ ବି ରିଭର୍ସ ସୁଇପ୍ ଖେଳିପାରିବ। କେମିତି? ଆଣ୍ଠେଇବ, ତାପରେ ଯାଇକି ରିଭର୍ସ ସୁଇପ୍ ମାରିବ, ସେ ପଟକିନି ରିଭର୍ସ ସୁଇପ୍ ଲେଫ୍ଟ ସାଇଡ଼୍ ball ଯିବ। ଆଉ ଲେଗ୍ ସ୍ପିନ୍ କଲେ ତୁମେ ସବୁବେଳେ ମନେ ରଖିଥିବ, ଲେଗ୍ରୁ ବଲ୍ ଭିତରକୁ ପଶିବ। ତୁମେ କହୁଛ ୱାଇଡ୍, ୱାଇଡ୍ ହେବନି, ବଲ୍ ଭିତରକୁ ପଶିବ। ସେ ବଲ୍କୁ କେମିତି ଖେଳିବ, ତୁମକୁ ଆପଣଙ୍କୁ ବୁଝେଇ ଦେଉଛି ଭଲ ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଖେଳାଳି ଭାଇମାନେ, ମାନେ ଆମର ଛୋଟ ଛୋଟ 25 26 ଏଇଭଳିଆ ପିଲା ଏଜ୍ରେ, 20 18 22ରୁ ଏଇ ଏଜ୍ ପିଲାଙ୍କୁ ମୁଁ କହିଦେଉଛି, ଜଣେ ଖେଳାଳି ତାର ପ୍ରଥମ ଖେଳର ଲକ୍ଷ୍ୟ ହେଲା ପ୍ରଥମେ ଶାନ୍ତି ଶୃଙ୍ଖଳା ରଖ। ନିଜ କମିଟି ପିଲା ଯେତିକି ଯେଉଁ ଯାଇଛ, ଯେତିକି ପିଲା, ତାଙ୍କ ସାଙ୍ଗରେ ତୁମେ ଭଲ ବ୍ୟବହାର କର। ଆଉ ତୁମର ଯିଏ କ୍ୟାପ୍ଟେନ୍ ଅଛି, ତାକୁ ସମ୍ମାନ ଦେଇକି ତା କଥାରେ ସହମତ କର। ଆଉ ସିଏ ଯାହା କହୁଛି, ତୁମେ ତା କଥା ମାନ। ସିଏ ଜଗେଇବ ତୁମ ପଏଣ୍ଟରେ, ତୁମେ ଯଦି ପଏଣ୍ଟରେ ନ ଜଗିବ, ଅଲଗା ସାଇଡ଼୍ରେ ଜଗିବ, ସେ ହେଇପାରିବ। ସେ ଜାଗାକୁ ସେ କାହିଁକି ଜଗେଇଲା ବୋଲରଟା? କାହିଁକି ଜଗେଇଲା କହିଲ? କ୍ୟାପ୍ଟେନ୍ ଆଉ ବୋଲର କାହିଁକି ଜଗେଇଲା? ସେ ସେଇ ଜାଗାରେ ସେଇ ସିଧାରେ ହିଁ ବଲ୍ ପକେଇବ, ସେଇ ଜାଗାରେ ହିଁ କ୍ୟାଚ୍ ଯିବ। ସେଥିପାଇଁ ସେ ତୁମର ଶୃଙ୍ଖଳା, ଶାନ୍ତି, ଆଉ ତୁମେ ଯେଉଁଠି ଯିଏ ମାନେ କ୍ୟାପ୍ଟେନ୍ କହୁଛି, ସେଇ ସିଧାରେ ତୁମେ ରହିବାକୁ ପଡ଼ିବ। ଯେତିକି ଶୃଙ୍ଖଳା ଆଉ ମନର ଶାନ୍ତି ଆଉ ଅହଙ୍କାର ରଖିବନି। ମୁଁ ଏଟା ବାଡ଼େଇଦେଲି, ଏଟା ଇଏ କରିଦେଲି, ସିଏ ସବୁ ଅହଙ୍କାର ରଖିବନି। ମନରେ ସବୁବେଳେ ରଖିଥିବ, ମୁଁ ଆମ ଟିମ୍କି କେମିତି ଆଗକୁ ନେବି, ସେଇଟା ଆମ ଗେମ୍କୁ ଆମେ ଆଗକୁ ନେବୁ। ଆମେ ଫାଷ୍ଟ ଯିବୁ, କ୍ୱାଲିଫାଏ ଖେଳିବୁ, କ୍ୱାଲିଫାଏରେ ଆଗକୁ ଯିବା। ଆଗକୁ କେମିତି ଯିବା, କେମିତି ଯିବା ଆଗକୁ? ଆମେ ଧୀର ସ୍ଥଳ ପୁରା। ଯଦି ସିଏ ବାଡ଼େଇଲେ 110 ରନ୍ 10 ଓଭର, ତୁମେ ସେଇ ଟାର୍ଗେଟରେ ଲକ୍ଷ୍ୟ କରି ଖେଳିଲେ ଆରାମସେ ଯିବ। ତୁମର ମନେ ରଖିଥିବା ଦରକାର ପିଲାଟି କେମିତି ଖେଳୁଛି।
ତମେ ଦେଖ, ଯେଉଁ ଗୋଟେ ପିଲା ଆଇଲା, ଦୁଇଟା ବଲ୍ ବାଡ଼େଇ ଦେଲା, ଆଉ ଗୋଟେ ବଲ୍ ବାଡ଼େଇ ପାରିଲାନି, ତାକୁ କୁହ, ଯଦି ନ ବାଡ଼େଇ ପାରୁଛି, ସିଙ୍ଗଲ୍ କରିକି ମୋତେ ଦେଇଦେ, ମୁଁ ଅଛି ବହୁତ ସେଟ୍ ବ୍ୟାଟ୍ସମ୍ୟାନ୍, ମୁଁ ବାଡ଼େଇବି, ତାହେଲେ ଆଗକୁ ଯିବ। ଦେଖନ୍ତୁ ଭାଇମାନେ, ମୁଁ ଏତିକିରେ ମୋ ବ୍ଲଗ୍ ରଖୁଛି। ଆଉ ଯଦି ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଚାହୁଁଛ, ମୋତେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ମୋ ଭିଡ଼ିଓକୁ ପଠାନ୍ତୁ, ମୁଁ ଆପଣଙ୍କୁ ଆହୁରି ଆହୁରି ଇଏ କରିବି। ଆପଣ ମୋତେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।